ତ ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଏବେ ମୁଁ କଲେଜ ଆସି ମାନେ ଆସିକି ବସିଥିଲି ସେଇଠି। ଦେଖନ୍ତୁ, ଆମ ସବୁ ପିଲା ଠିଆ ହେଇଛନ୍ତି। ଆମେ ସେଇଠି ଖଟି କରୁଥିଲୁ ବସିକି। ଏଇ ମ୍ୟାଡ଼ାମ୍ ପାଇଁ ୱେଟ୍ କରିଥିଲୁ। ଏବେ ଇଏ ଆସିଲା।
ଆରେ, ମୁଁ ଆଜି ଟିକେ ଜଲ୍ଦି ଆସିନି।
ହଁ, ଆଜି 11ଟା ଜଲ୍ଦି ଆସିନି, ମୁଁ ତତେ କଲ୍ କଲି ବୋଲି ତୁ ଜଲ୍ଦି ଆସିଲୁ।
ଆରେ, ଜଲ୍ଦି ଆସିଥାନ୍ତି, ମୁଁ।
ସେଇଆ ମୋ କ୍ରେଡିଟ୍ ଦେ, ନିଜ କ୍ରେଡିଟ୍ କ'ଣ ନେଇଯାଉଛୁ?
ଆରେ, ମୁଁ ଆଜି ପଚାରିବାକୁ 9ଟାରୁ ବାହାରିକି ବସିଛି, ମାନେ 10ଟା ବେଳକୁ ମୋର ଖାଇବା ସରିଗଲା। ଖାଲି ଟିକେ ବସିକି ଫୋନ୍ ଦେଖୁଥିଲା ବୋଲି ମୁଁ ଆସିଲି।
ଓହୋ, ତାପରେ ଏବେ ଆମେ ସେଇଆ, ଇଏ କିଛି ଦେଖିଥିବ କି ଦୋଷ ବା, ଇଏ ଖାଲି ଅନ୍ୟ ମୁଣ୍ଡରେ ଦୋଷ ଦେଇଦେବ ସବୁ। ଆଉ କ୍ରେଡିଟ୍ ବି ନିଜେ ନେଇଯିବ, କ୍ରେଡିଟ୍ ବି ଦବନି।
ଖାଇସାରିଲା ପରେ ଦେଖିଲା, ମୁଁ ଖାଇ ଖାଇକି ଦେଖୁଥିଲି, ସେଇଟା ହେଲାନି।
ତାପରେ ଏବେ ଆମେ ଯାଉଛୁ କ୍ୟାଣ୍ଟିନକୁ, କ'ଣ ଟିକେ ଖାଇବୁ, ଭୋକ ହେଲାଣି। ତାପରେ ଆଜି ଟିକେ ମାର୍କେଟ ବିଲ୍ଡିଂ ଯିବୁ ଏଇ ମ୍ୟାଡ଼ାମଙ୍କର ମୋର।
ପୁଣି ଖାଇବୁ।
ଚାଲନ୍ତୁ।
ଏଇନା ଚାଲିଲେ ବେବ ମ୍ୟାଡ଼ାମ ଖାଇବା ପାଇଁ କ୍ୟାଣ୍ଟିନକୁ।
ମୁଁ ଖାଇବି ବ୍ରେଡ୍ ଚପ୍, ମୋର ତ ଫେଭରେଟ୍। ଦେଖିବା କ'ଣ କ'ଣ ଅଛି। ମୁଁ ବ୍ରେଡ୍ ଚପ୍ ତରକାରୀ ହିଁ ଖାଇବି।
ଖାଇବା ନା, ମୁଁ ଖାଇଯିବା ଘରେ।
ଆମେ ତ ଖାଇବାନି ବ୍ରେଡ୍ ଚପ୍ ତରକାରୀ। ତୁ କ'ଣ ଖାଇବୁ?
ତୁ କ'ଣ ଖାଇବୁ କହ। କ୍ୟାଣ୍ଟିନରେ ଗୋଟେ ଜଣେ ଫ୍ୟାନ୍ ମିଳିଗଲେ। ତମର ଯୋଉ ଲକ୍ଷେ ଟଙ୍କିଆ ହସ। ଏଇନା ଖାଇବା ରେଡି।
ମତେ ପଚାରୁନୁ, ମତେ ପଚାର। ଭଲ ଅଛନ୍ତି? ଦେଖ, ମୁଁ ଏପଟେ ଆଇଲି ନା ଗାଡ଼ି ପଳେଇଲି।
ଚାଉମିନ ଅଛି।
କ'ଣ ଖାଇବୁ?
ଏ ପିଲାଟା ତ ମୁହଁ ଦେଖା, ଘରେ ଭାତ ଖାଇକି ଆସିକି ଏଇନା ବ୍ରେଡ୍ ଚପ୍ ଖାଉଛି। ଏଇଟା ପେଟ ନା ରାକ୍ଷସ ବେ? ହଁ, ଏଇନା ବ୍ରେଡ୍ ଚପ୍ ରେଡି। ଏ ଦେଖା ତୁ।
କଣ୍ଟା ଚାମଚ।
ଏବେ ଲିପିର ମୋର ବ୍ରେଡ୍ ଚପ୍
ଖାଇବେ।
ତରକାରୀ, ଆସନ୍ତୁ ଖାଇବେ। ମୋମୋ ଦେଖାଉଛୁ ତ ଲାଗୁନି ସେଇଠି।
ଦେଖା ଯାଉଛି ବେ।
କିଛି ଦେଖାଯାଉଥିବ ବୋଲି।
ତତେ ଲାଗିବନି, କିନ୍ତୁ ସତରେ ଦେଖା ଯାଉଛି।
ହଉ, ମୁଁ ଆପଣମାନଙ୍କୁ ଫାଷ୍ଟ ଦେଇଦେଉଛି। ନା ଲିପି, ଆଜି ତୁ ଦେଇଦେ, ମୁଁ ତୋର ମୁଁ ଖାଇସାରିଲାଣି, ମୋର ତ ସରିଯିବ।
ମୁଁ ଖାଇସାରିଲିଣି।
ମୁଁ ଏବେ ଦେବି ଫାଷ୍ଟ ବାଇଟ୍। ଆପଣମାନଙ୍କ ପାଇଁ ଫାଷ୍ଟ ବାଇଟ୍। ମୁଁ ତ ଯାଇକି ସେଇଠି ବସିକି ଖେଳିବି, ମୁଁ ଖାଇପାରିବିନି, ମୁଁ ଚାଲି ଚାଲିକା ଖାଇପାରିବିନି।
ଦେଖନ୍ତୁ ବରଗଛରେ କେତେ ଲୋକ, ସରି, ପିଲା ପିଲା।
ସାଇଡ୍ କରିକି ବସିକି ଖାଉଛୁ, ଯେହେତୁ ଏଇଟା ଆମ ଜନ୍ନତ ପ୍ଲେସ୍, ସେଇଥିପାଇଁ।
ସୁକୁନ ପ୍ଲେସ୍।
Natural AC. ଏବେ ଆମେ ଖାଇ ପିଇକି, ମାନେ ଆପଣ ବୋଧେ ଭାବୁଥିବେ କି କଲେଜକୁ ଆମେ ଖାଇବା ପିଇବା ପାଇଁ ଆସୁଛୁ, ତାପରେ ପଳଉଛୁ। ସେମିତି ନୁହେଁ। ଆକ୍ଚୁଆଲି ଆମେ କ୍ଲାସ୍ ଯାଇଥିଲୁ, ସିଏ ନୁହେଁ, ଆମେ ଯାଇଥିଲୁ। କିନ୍ତୁ ମାନେ ଆର ମୋର, ଇଏ ତାର କ୍ଲାସ୍ ଯାଇଥିଲୁ, ମୁଁ ମୋର କ୍ଲାସ୍ ଯାଇଥିଲି। କିନ୍ତୁ କ୍ଲାସ୍ ଭିତରେ ବ୍ଲଗ୍ କରି ହେଉନି। ଆଉ ଯେହେତୁ ଲାଜ।
କେବେ ଗୋଟେ, କେବେ ଗୋଟେ।
କେବେ ଗୋଟେ ତ ହଁ, କେବେ ତ ଗୋଟେ ଦେଖେଇବି ଯେମିତି ହେଲେ ବି। କିନ୍ତୁ ଏବେ କରି ହେଉନି, ଯେହେତୁ ଆମେ ଏବେ +3 ଫାର୍ଷ୍ଟ ଇୟର୍ ନୂଆ ନୂଆ ହେଇଛି, ତ ସାର୍ ମ୍ୟାଡ଼ାମ୍ ମାନେ କାଳେ କ'ଣ କହିବେ, ସେଇଥିପାଇଁ ଡରରେ ଆଉ ଫୋନ୍ କାଢ଼ି ହେଉନି। ଆଉ ତ ଏବେ ଆମେ ଯାଉଛୁ ମାର୍କେଟ ଟିକେ ଯିବୁ, ଯାଉଛୁ ବସ୍ ଷ୍ଟପ୍ରେ, ବସ୍କୁ ୱେଟ୍ କରିବୁ। ଏଇ ମ୍ୟାଡ଼ାମ୍ କ'ଣ ସପିଂ କରିବେ ସବୁ। ଆଉ ଦେଖ, ଚାଲ ଯାଇକି ବସ୍କୁ ୱେଟ୍ କରିବା, ଆଉ କ'ଣ କରିବା। ତ ଏବେ ଆମେମାନେ ଆସିକି ବସ୍ ଷ୍ଟପ୍ରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଲୋକ ବସ୍କୁ ୱେଟ୍ କରୁଛନ୍ତି। ଏଇ ପଡ଼ିବୁ ବେ। ଦେଖନ୍ତୁ, ବହୁତ ସମୟ ୱେଟ୍ କଲା ପରେ ସେ କେତେ 28 ପଳେଇଥିଲେ ହେଇଥାନ୍ତା ଏସି ବସ୍। ଆଉ ଏବେ ବହୁତ ଜାମ୍ ଅଛି, ବ୍ରେଡ୍ ଆଣିକି ଲଗେଇ ଖାଇଦବ। ଏବେ ଆମେ ବସ୍ରେ ଯାଉଛୁ।
ପଛକୁ ଆହୁରି ଗୋଟେ ବସ୍ ଅଛି।
ଓହୋ, ଫାଇନାଲି ଏଇ ଦୁଇ ଜଣଙ୍କୁ ସିଟ୍ ମିଳିଗଲା, ନହେଲେ ବେକାରଟାରେ ବି ଏତେ ସମୟ ଠିଆ ହେଇ ହେଇକା ଯାଇଥାନ୍ତେ। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ତ ଏବେ ଆମେ ଆସିକି ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ଇଏ କୁଆଡ଼େ ଗଲା? ଏଇ ଭାଇ, ସେ କୁଆଡ଼େ ଗଲା?
ଗପିବାରେ ବ୍ୟସ୍ତ।
ରହିଯାଉଛୁ କ'ଣ ରାସ୍ତାରେ?
ଯାଉଛୁ।
ସେ ଲିପି ମ୍ୟାଡ଼ାମ୍ କ'ଣ କିଣିବେ ତାଙ୍କର। ତ ଏବେ ଆମେ ଆସିଛୁ, ସେ କ'ଣ ଦେଖିବ ଲିପି ଡ୍ରେସ୍। ଏଇଟା ବୋଧେ ନୁହେଁ, କୋଉଠି ଗୋଟେ ମହାନ୍ତିର ମୋର ଆସୁ, ମୋର ମନେ ପଡୁନି। ହଁ, ଏଇଠି ବା, ଏଇଠି ବୋଧେ। ରହ ଦେଖିବା କୁଆଡ଼େ ଲିପି।
ଛି, ଏଇଟା ମତେ ବି ତ ଭଲ ଲାଗୁନି।
ଭଲ ଲାଗୁନି?
ନା।
ଏତେ ଖରାପ?
ତୋର ଏତେ ଖରାପ। ଏଇନା ଡ୍ରେସ୍ ବାଛୁଛନ୍ତି।
ଏଇଟା ତ ଭଲ ଲାଗୁଛି, ପ୍ଲେନ୍ଟା ପୁରା। ଏଇଟା ଭଲ ଲାଗୁଛି ତ।
ଅନା ଡ୍ରେସ୍ ବାଛୁଛନ୍ତି ଏଇନା। ଡ୍ରେସ୍ ବାଛାରେ ପୁରା ବ୍ୟସ୍ତ।
ଏଇଟା ବି ତ ବ୍ଲୁ। କାଇଁ ବ୍ଲାକ୍ଟା ଦେଇଦିଅ।
ତାର ବ୍ଲୁ ଅଛି।
ବ୍ଲୁକୁ ହ୍ୱାଇଟ୍ ପିନ୍ଧି ହେବ, ବ୍ଲାକ୍କୁ ବି ହ୍ୱାଇଟ୍ ପ୍ୟାଣ୍ଟ ସେ ପିନ୍ଧିପାରିବ। ମାନେ ବ୍ଲାକ୍କୁ ବ୍ଲାକ୍ ପ୍ୟାଣ୍ଟ ବି ପିନ୍ଧିପାରିବ, ବ୍ଲାକ୍କୁ ବ୍ଲୁ ପ୍ୟାଣ୍ଟ ବି ପିନ୍ଧିପାରିବ।
ହ୍ୱାଇଟ୍ ବି ପିନ୍ଧି ହବ ତ।
ହଁ। ପିନ୍ଧୁନି। ଯୋଉଟା କେବେ ପିନ୍ଧିନି ସେଇଟା ହେଇଗଲେ ଭଲ ଅଛି, ଯୋଉଟା ଡେଲି ୟୁଜ୍ କରୁଛି ତାକୁ ନେଇକି ଲାଭ କଣ? ଏଇଟା ଭଲ ଲାଗୁଛି।
ଡ୍ରେସ୍ ବାଛୁଛନ୍ତି ଏଇନା। ଏଇଠି ଗୋଟେ ବି ଚଏସ୍ ହେଲାନି, ତ ଏଇନା ଯାଉଛୁ ଆଉ ଗୋଟେ ସୋରୁମ୍। ହଁ।
ଏଇ ଲିପି ମ୍ୟାଡ଼ାମକୁ ପସନ୍ଦ ଆସିଲାନି ଗୋଟେ ସୋରୁମରେ, ପୁଣି ଆଉ ଯାଉଛୁ ଆଉ ଗୋଟେ। ଖାଲି ଗୋଟେ ଚଲଉଛି ଯେ ସେତିକି ବେଳୁ ଖାଲି ଘେର ଖୁଆଉଛି ମାର୍କେଟ ବିଲ୍ଡିଂର।
ପୁଣି ଏଇ ଖରାରେ।
ହଁ, ପୁଣି ଖରାରେ ମୁହଁ ନାଲି ହେଇଗଲାଣି ମୋର। ଏବେ ଆମେ ଆସିଛୁ, ଏଇଟା କୋଉ ସୋରୁମ୍? ବ୍ୟାଗ୍ ଦେଖିବେ, ବ୍ୟାଗ୍ ଦେଖିବେ। ଆରେ ଆମ ଦିଦିଙ୍କ ସହ ଦେଖା ହେଇଗଲା। ହଉ ଦିଦି, ଆସିଲି। ଏଇଟା କୋଉ ସୋରୁମ୍ କି? City style.
ଏଇଠି ଭଲ ଲାଗୁନି, ଆମେ ବୁଲି ଦେଇକି ପଳେଇଛୁ।
ଗୋଟେ ବାଛିଦେଲି ଲିପି ପାଇଁ, କିନ୍ତୁ ଆଉ ଦେଖୁଛୁ, ଯଦି ଆଉ କିଛି ଭଲ ଲାଗିବ ନବୁ, ନହେଲେ ନାହିଁ। ଆଉ ତ ଏବେ ଫାଇନାଲି
ଡ୍ରେସ୍ ଚଏସ୍ ହେଇଗଲା।
ଚଏସ୍ ହେଲା ଆଉ ଆମର କିଣାକିଣି ସରିଗଲା। ମାନେ ଆମେ ରାଜଧାନୀ କଲେଜରୁ ଆସିଛୁ ଗୋଟେ ଡ୍ରେସ୍ କିଣିବାକୁ।
ଆମେ ଏବେ ଏଇନା ଆଇସ୍କ୍ରିମ୍ ଖାଇବୁ।
ମାଟି ହାଣ୍ଡି।
ତ ଏଇନା ବଛା ଚାଲିଛି।
ମତେ ଏଇ କୋନ୍ ଦେଇଦବ, ଏଇ ଚକୋଲେଟ୍। ମୁଁ ଏଇ ଚକୋଲେଟ୍ ଖାଇବି, ତୁ କୋଉଟା ଖାଇବୁ? ତ ମୁଁ ଏବେ ଏଇ ଆଇସ୍କ୍ରିମ୍ ଆଣିଛି ଖାଇବି। ଏଇ ଲିପି ମ୍ୟାଡ଼ାମ୍ ଏଇ ଆଇସ୍କ୍ରିମ୍ ଖାଇବେ। ତୋର କୋଉଟା? ମାଟି ହାଣ୍ଡି। ମାଟି ହାଣ୍ଡି ଭିତରେ କ'ଣ ଅଛି?
କୁଲଫି। ନାଇଁ, ଏଇଟା
ଏଇଟା ଖାସ୍ ଲାଗିବନି।
ମୁଁ ଖାଇଛି ନା ଜାଣିଛି।
ତୁ ଆଉ ଗୋଟେ କ'ଣ ଆଣିବେ? ଏଇ ଜଲ୍ଦି ଆଣେ, ମୋ ଆଇସ୍କ୍ରିମ୍ ମେଲ୍ଟ ହେଇଯିବ।
ଆଉ ଯୋଉଟା ମାଟି ହାଣ୍ଡି, ସେଇଟା ଗୋଟେ ଭଲ ଲାଗୁଛି। ସେଇଟା ଏମିତି ପୁରା ବନ୍ଦ ଭଲ।
ଆଲେ ଏଇଟା ବା ଭଲଟା।
ନାଇଁ, ସମସ୍ତେ ଅଲଗା ଅଲଗା।
ହଁ, ସମସ୍ତେ ଦେଖେ ତୋରଟା। ଏଇଟା ଇଏ ଆଣିଲା ଗ୍ରୀନ୍।
ଗ୍ରୀନ୍ ଭଲ ଲାଗିବ। ଚାମଚ ଦବ ଦିଟା
ଦିଟା ଚାମଚ ମୋଟାକୁ ପଇସା। ତ ଏବେ ଆମେ ଆଇସ୍କ୍ରିମ୍ ଖାଉଛୁ। ଦେଖ ଏପଟେ। ତ ଏବେ ଆମେ ଆଇସ୍କ୍ରିମ୍ ଖାଉଛୁ, ଆସନ୍ତୁ।
ବାଇ।
ଆସନ୍ତୁ।
ନାଇଁ, କୁଆଡ଼େ ଯିବେନି, କେହି କୁଆଡ଼େ ଯିବେନି। ନାଇଁ, ଆମେ ଯିବୁନି, ଆମେ ଯିବୁନି, ଯିବୁନି ଭାଇ। କ୍ୟାମେରାମ୍ୟାନ୍ ଯିବୁନି। ଚେଞ୍ଜ ଭିତରେ ଚେଞ୍ଜଟା।
ଦେବ ମ୍ୟାଡ଼ାମଙ୍କର ଏଇନା ଗୋଟେ ଫ୍ୟାନ୍ ଦେଖାଲେ, ତ ଫଟୋ ଉଠାଉଛନ୍ତି।
ତ ଏବେ ଆମେ
ଏଇନା ଆଇସ୍କ୍ରିମ୍ ଖାଉଛୁ। ଆପଣ ଯଦି ଖାଇବେ ନିଅନ୍ତୁ, ନାହିଁ ତ ନାହିଁ।
ଏବେ ଆମେ ଲିପି ମ୍ୟାଡ଼ାମ୍ ମୋତେ ଯାଉଛନ୍ତି ବସ୍ରେ ବସେଇବାକୁ। ସରି, ମୋର ସାଙ୍ଗଟା ଆସି, ମୁଁ ତା ସହ ପଳେଇବି। ଏ ଭାଇ, ପବନକୁ ଚୁଟିକି ଆଇସ୍କ୍ରିମ୍ ଖାଉଛି, କ'ଣ ଖାଉଛି ମୁଁ ଜାଣିପାରୁନି। ସେ ଏବେ ପଳେଇଥାନ୍ତା। ମୋତେ ଏଇଠି ଖାଲି ଟିକେ ରୋଡ଼ କ୍ରସ୍ କରେଇଦେବ ପାଇଁ ଆସିଛି।
ବ୍ଲଗ୍। ବାଏ। ଏଇଟା କରିବ କି? ବାଏ, କାଲି ଦେଖା ହବ। ତ ଏବେ ଆମେ ଯାଉଛୁ, ଘରକୁ ଯାଉଛି। ଦେଖେ ତୋ ବଦନ ତ ଦେଖେ, ଦେଖାଉନି, ଦେଖାଉନି। ଚଷମା ପଛ ପଟେ ଲଗେଇଛି। ମୁଁ ଏବେ ଆସିକି ପହଞ୍ଚିଗଲି, ଆସିଥିଲେ ଛାଡ଼ିକି ଗଲେ। ଯାଉଛି ଏବେ ଘରକୁ। ତ ମୁଁ ମୋ ବ୍ଲଗ୍ଟିକୁ ଆଜି ଏଇଠି ରଖୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜି ପାଇଁ ରହୁଛି, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଯେମିତି ହେଲେ ବି ଦେଖାହେବ। ବାଏ।